ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ ଏଠି କଳା ଦିବସ ପାଳନ କରାଯାଉଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, 1975 ମସିହାରେ ତତ୍କାଳୀନ କଂଗ୍ରେସର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ଭାରତବର୍ଷରେ ଜରୁରୀ ପରିସ୍ଥିତି ଜାରି କରି ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ, ଆଉ ସେ ଦିବସକୁ ଭାରତୀୟ ଜନତା ପାର୍ଟି କଳା ଦିବସ ହିସାବରେ ମନାଉଛି। ଆମେ ସମସ୍ତେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ସ୍ୱାଧୀନ ଭାରତର ଗଣତନ୍ତ୍ର ରାଷ୍ଟ୍ରରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରୁଛୁ, ସେତେବେଳେ ଆଜିର ଦିନରେ ଆମେ ମନେ ପକାଉଛୁ ଯେ ଯେଉଁ କଂଗ୍ରେସ ଦଳ ଆମକୁ 50 ବର୍ଷ ଧରିକି ଶାସନ କରିଥିଲା, କେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରିଥିଲା, ଇଂରେଜଠୁ ବଳି ଆମକୁ ଆହୁରି ଅକଥନୀୟ ଅତ୍ୟାଚାର କରିଥିଲା। ଆଜିର ଦିନରେ ଆମେ ସେ ଦିବସକୁ ମନେ ପକାଇଲୁ ଏବଂ ତୁଳନା କଲୁ ଯେ କିଭଳି ଭାବରେ ଆଜି ମୋଦି ସରକାରଙ୍କ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଇଛି, ଆମେ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ସମୟ ଅତିବାହିତ କରୁଛୁ, ଭାରତବର୍ଷର ସମସ୍ତ ନାଗରିକ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ସ୍ୱାଧୀନ ମନେ କରୁଛନ୍ତି। ଏ ସମସ୍ତ ବିଷୟକୁ ଆମେ ତର୍ଜମା କଲୁ, ଆଲୋଚନା କଲୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ।
ଆଜି 50 ବର୍ଷ ପୂର୍ତ୍ତି ଭାରତୀୟ ଜନତା ପାର୍ଟି ଆଜି 1975 ମସିହା 25 ତାରିଖ ଦିନ ଜୁନ୍ ମାସରେ ଯେଉଁ ଘଟଣା ଘଟିଥିଲା, ତା ପାଇଁ ଆଜି ଆମେ କଳା ଦିବସ ପାଳନ କରୁ। ଅତ୍ୟନ୍ତ ଦୁଃଖର କଥା ଏବଂ ତା ସହିତ ଏହା ମଧ୍ୟ କହିବି, 2024 ମଧ୍ୟ ଗୋଟେ ଐତିହାସିକ ବର୍ଷ ହେବ ଓଡ଼ିଶା ପାଇଁ, ଯେଉଁଥିରେ କି ଗୋଟେ କଳା ସାମ୍ରାଜ୍ୟ ଜୁନ୍ 4 ତାରିଖ ଦିନ ସରିଲା ଏବଂ ଗୋଟେ ନୂଆ ରାମରାଜ୍ୟ ଆରମ୍ଭ ହେଲା। ତେଣୁ ତାର ଖୁସି ମଧ୍ୟ ଅଛି ଏବଂ 50 ବର୍ଷ ତଳେ ଯେଉଁ ଏମର୍ଜେନ୍ସି ହେଇଥିଲା, ତାର ଦୁଃଖ ମଧ୍ୟ ଆମେ ପାଳିଛୁ।
ଗଲା, ଯାହାକି ଇମର୍ଜେନ୍ସି 1975ରେ ଯେଉଁ ଲାଗିଥିଲା, ତାହାକୁ ଭାରତୀୟ ଜନତା ପାର୍ଟି ଯାହାକି ପ୍ରତି ରାଜ୍ୟ, ପ୍ରତି ଅଞ୍ଚଳରେ ପାଳନ କରାଯାଉଛି। ଯେଉଁ ପାୱାରଟାକୁ ମିସୟୁଜ୍ କରିଥିଲେ, ତା କଂଗ୍ରେସ ପାର୍ଟି ବିରୁଦ୍ଧରେ ଯେଉଁ ଇମର୍ଜେନ୍ସି କଂଗ୍ରେସ ପାର୍ଟି ଲଗେଇଥିଲା, ତା ସହିତ ପ୍ରତି ବିରୋଧୀ ଦଳ ନେତା ଯାହାକି ଜେଲ୍ ଭୋଗିଥିଲେ, ତା ସହିତ 1977ରେ ଉଚିତ ଜବାବ ଦେଇଥିଲେ ଜନତାମାନେ ତାର। ସେଥିପାଇଁ ଆଜି କାର୍ଯ୍ୟକ୍ରମ ସାଲେପୁରଠାରେ କରାଯାଇଛି। ଆମର ଓଡ଼ିଶାରେ ନିଶ୍ଚୟ ସରକାର ଆସିଲା ପରେ ଆହୁରି ମଧ୍ୟ ସୁସଂଗଠନ ଆଉ ଜଗନ୍ନାଥ ସଂସ୍କୃତି ମଧ୍ୟ ଏଠି ଫେରି ପାଇଛି, ଯାହାକି ଓଡ଼ିଶାର ଅସ୍ମିତା ଫେରି ପାଇଛି।